ଏହାପରେ 17ତମ ଭକ୍ତ ସମ୍ମିଳନୀରେ ହାଲିସରରେ ହେଇଥିଲା। ସେଠି ଠାକୁର ପୁଣି ଆଉଥରେ ଏ ପ୍ରସଙ୍ଗରେ କହିଥିଲେ, କହିଲେ ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘ ଶକ୍ତିର ପ୍ରତିଷ୍ଠା ଆଉ ଭାବ ବିନିମୟ, ଏଇ ତିନିଟି ମୋର ମୁଖ୍ୟ ଉଦ୍ଦେଶ୍ୟ ସମ୍ମିଳନୀ। ଗପୁଡ଼ି ପ୍ରକୃତିର ଲୋକ, ଏମିତି ଖାଇବା କଣ ଦେବି ବ୍ୟସ୍ତ ହେଇ ଠାକୁର ସାଙ୍ଗରେ ପୁଣି ଟିକେ ଗପ କଲେ। ଠାକୁର କହିଲେ, ଏତେ ଗପ କରୁଛୁ, ମତେ ଭୋକ କଲାଣି, ଟିକେ ଖାଇବା କରିଦେ। ସେ ସେଠୁ ଗଲେ, ପକୁଡି ଛାଣିକି ଗଲେ। ସେ ସ୍ୱଭାବ ତ ତେଲ ଜାତୀୟ ହେଇ ଖାଇବା ଭଲ ପାଆନ୍ତି। ଠାକୁର କହିଲେ, ହଁ, ଯାହା କରୁଛୁ କରିକି ଆଣ। ସେଠୁ ପକୁଡି ସାଙ୍ଗରେ କଣ ଯୋଉ ପ୍ରାର୍ଥନା ଗୀତଟି କହିବି କହିବି ବୋଲି କେତେ କଥା ମନେ ଭାଳି ଦେଖି ସବୁ ଭୁଲିଗଲି। ମୋ ଅବସ୍ଥାଟି ବର୍ତ୍ତମାନ ସେଇଭଳିଆ। ବହୁତ କଥା ଭାବିଥିଲି କହିବାକୁ, କିନ୍ତୁ ପ୍ରାୟ ସବୁ ପାଶୋରି ଯାଇଛି। ତେବେ ତାଙ୍କ ଆଜ୍ଞା ଆସିଛି, ନିଶ୍ଚୟ କିଛି ନା କିଛି କହିବାକୁ ପଡ଼ିବ, ଅମାନ୍ୟ କରିବାର ଉପାୟ ନାହିଁ। ସେଥି ନିମିତ୍ତ ମୁଁ ପ୍ରୟାସ କରୁଛି ଟିକେ। 1322 ସାଲ 1916 ମସିହାର କଥା, ଆସାମ ମଠରେ ପ୍ରଥମ ଭକ୍ତ ସମ୍ମିଳନୀ। ସେଇଠି ଠାକୁର ପ୍ରଥମ କରି ଇଙ୍ଗିତ କରିଥିଲେ ଆଦର୍ଶ ଗୃହସ୍ଥ ଜୀବନ ଗଠନ ନେଇକି। ତାପରେ ସପ୍ତମ ସାର୍ବଭୌମ ସମ୍ମିଳନୀ ଭାୱାଳ ଠାରେ ସେ ସ୍ପଷ୍ଟ ଏ ବିଷୟରେ ନିର୍ଦ୍ଦେଶ ଦେଇଥିଲେ। ତାପରେ ଅଷ୍ଟମରେ ବଗୁଡ଼ାରେ ଯୋଉ ହେଲା, ସେଥିରେ ତାଙ୍କ ଭକ୍ତମାନେ ଏଇ ଆଦର୍ଶ ଗୃହସ୍ଥ ଜୀବନ ଗଠନକୁ ସୁସଂଗଠିତ ଉପାୟରେ ରୂପ ଦେବା ନିମିତ୍ତ କିଞ୍ଚିତ ପ୍ରୟାସ କରିଥିଲେ। ଏହା ସେ ସମୟର ଅଭ୍ୟର୍ଥନା ସମିତି ରିପୋର୍ଟରେ ପ୍ରକାଶ ପାଇଥିଲା। ତା ଏହିପରି, ସେଥିରେ ସେମାନେ ପ୍ରୟାସ କରିଥିଲେ ଯେ ଯେପରି ଅପ୍ରତିହତ ଭାବରେ ନବପ୍ରେରିତ ଭାବରାଶି ପ୍ରତି ଗୃହସ୍ଥାଳୀଙ୍କ ଅନ୍ତରକୁ ସ୍ପର୍ଶ କରେ ଏବଂ ପ୍ରତି ଗୃହସ୍ଥାଳୀର ପ୍ରତ୍ୟେକ ମେମ୍ବର ଯେ ସାଧନ ଭଜନ ନିଜ ଜୀବନରେ ଗୋଟେ ଅବଶ୍ୟ କରଣୀୟ, ତାର ବିବିଧ ବ୍ୟବସ୍ଥା କଲେ। ଏହାର ପ୍ରାଥମିକ ପଦକ୍ଷେପ ସ୍ୱରୂପ ସେମାନେ ନିର୍ଦ୍ଧାରଣ କଲେ ଯେ ଗୃହର କର୍ତ୍ତା ଯିଏ ପ୍ରଥମେ ସେ ଆଦର୍ଶ ହେବେ, ସେମାନେ ଗୃହର ଅନ୍ୟ ମେମ୍ବର ମାନଙ୍କୁ ଭଗବତ ଭାବରେ ଅନୁପ୍ରାଣିତ କରିବେ। ଏହାପରେ 17ତମ ଭକ୍ତ ସମ୍ମିଳନୀରେ ହାଲିସରରେ ହେଇଥିଲା। ସେଠି ଠାକୁର ପୁଣି ଆଉଥରେ ଏ ପ୍ରସଙ୍ଗରେ କହିଥିଲେ, କହିଲେ ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘ ଶକ୍ତିର ପ୍ରତିଷ୍ଠା ଆଉ ଭାବ ବିନିମୟ, ଏଇ ତିନିଟି ମୋର ମୁଖ୍ୟ ଉଦ୍ଦେଶ୍ୟ ସମ୍ମିଳନୀର। ଯାହା ତୁମେମାନେ ଆଦର୍ଶ ଗୃହସ୍ଥ ଜୀବନ ଯାପନ କର, ସଂଘ ଗଠନ କର ଆଉ ଭାବ ବିନିମୟ କର। ତାପରେ ପୁଣି କହିଲେ ସେଇ ସମ୍ମିଳନୀ, ହାଲିସର ସମ୍ମିଳନୀରେ କି ମୁଁ ବହୁତ ଆଦର୍ଶ ଗୃହସ୍ଥ ଜୀବନ ନିମିତ୍ତ ଉପଦେଶ ଦେଲିଣି, ଆଜି ମୁଁ କହୁଛି ତୁମେ ଜଣ ଜଣ କରି ମୋ ଆଗରେ ଆସି କୁହ ଏଇ ଆଦର୍ଶ ଗୃହସ୍ଥ ଜୀବନ ଯାପନ ବିଷୟରେ ତମେ କଣ ବୁଝ, ଆଉ ଏଇ ପଥରେ ଗତି କରିବା ବେଳେ କି ବାଧାବିଘ୍ନ ପାଇଛ, ତାକୁ କେମିତି ଅତିକ୍ରମ କରୁଛ, ଏଇ ଦିଟି କଥା କହିଲେ। ତାପରେ ସେଠୁ ତାଙ୍କ ଏଇ ନିର୍ଦ୍ଦେଶ ମାନି ସେ ସଭାରେ ଜଣ ଜଣ କରି ଭକ୍ତ ଆସି ନିଜ ମନ କଥା ସବୁ କହିଗଲେ, କିଏ କଣ ବୁଝନ୍ତି ଆଦର୍ଶ ଗୃହସ୍ଥ ଜୀବନ ବିଷୟରେ ଆଉ ତାକୁ କେମିତି ଜୀବନରେ ରୂପାୟିତ କରିଛନ୍ତି। ତାକୁ ଶୁଣି ଠାକୁର ବହୁତ ଖୁସି ହେଲେ। କହିଲେ, ଯାହା ହଉ, ମୁଁ ଶୁଣି ଏହା ଖୁସି ହେଲି ଯେ ତମେ ପୁରା ସଫଳ କାମ ନହେଲେ ବି ଆଦର୍ଶ ଗୃହସ୍ଥ ଜୀବନ ଯାପନରେ ତମେ ଆଦର୍ଶ ଗୃହସ୍ଥ ଜୀବନ ଯାପନରେ ନିଜ ଚେଷ୍ଟା ଯତ୍ନ କରିବାରେ ତ୍ରୁଟି କରିନ, ଏଇଥିରେ ମୁଁ ବହୁତ ଖୁସି। ତେଣୁ ବର୍ତ୍ତମାନ ମୁଁ ମୋ ବକ୍ତବ୍ୟ ସେଇ ଦି ପ୍ରକାର କହିବି, ଆଦର୍ଶ ଗୃହସ୍ଥ ଜୀବନ ବିଷୟରେ ମୁଁ କଣ ବୁଝେ ଆଉ କେମିତି ନିଜ ଜୀବନରେ ତାକୁ ରୂପାୟିତ କରିବାର ଚେଷ୍ଟା କରିଛି। ଠାକୁରଙ୍କୁ ଏହା କହିକି ଠାକୁରଙ୍କୁ ଟିକେ ଆମେ ଖୁସି କରିବା। ପ୍ରଥମେ ଆଦର୍ଶ ଗୃହସ୍ଥ ଜୀବନ, ତାରି ପରେ ପରେ ପୁଣି ଠାକୁର ବୁଝେଇଥିଲେ ସେଇ ସମ୍ମିଳନୀରେ ବି, ଆନନ୍ଦ ଲାଭ ହିଁ ମୋର ମୁଖ୍ୟ ଉଦ୍ଦେଶ୍ୟ। ଜନ୍ମ ମୃତ୍ୟୁରେ, ରୋଗ ଶୋକରେ, ସୁଖ ଦୁଃଖରେ ଏବଂ ସର୍ବାବସ୍ଥାରେ ତୁମେ ତୁମର ଆନନ୍ଦ ସ୍ୱରୂପ ତ ବଜାୟ ରଖ। ଏଇ କଥା ଟିକେ ବିଶ୍ଳେଷଣ କଲେ ଜଣାପଡ଼େ, ଏଇ ଯୋଉ ଦ୍ୱନ୍ଦ୍ୱାତୀତ ଅବସ୍ଥା, ଏଇ ସବୁ ସୁଖ ଦୁଃଖ, ରୋଗ ଶୋକ, ଜନ୍ମ ମୃତ୍ୟୁ, ଏସବୁ ଦି ପ୍ରକାର ଅବସ୍ଥା। ଠାକୁର ତାକୁ କହିଲେ ତା ଅତୀତ ଅବସ୍ଥାକୁ ଲକ୍ଷ୍ୟ କରି କହିଛନ୍ତି। ବଜାୟ ରଖିବାକୁ ପୁଣି କହିଲେ, ମାନେ ଆଗରୁ ଗୋଟେ ଜିନିଷ ଆମର ଥିଲା ଆନନ୍ଦ ଅବସ୍ଥାଟା, ତାକୁ ବଜାୟ ରଖ ତମେ, ଏଇ ସବୁ ଦ୍ୱନ୍ଦ୍ୱ ପରିସ୍ଥିତି ଭିତରେ ବି ତାକୁ ବଜାୟ ରଖ। ତେଣୁ ଆକୁ ଟିକେ ଆହୁରି ଗଭୀର ଭାବେ ବିଶ୍ଳେଷଣ କଲେ ଆମେ ଜାଣିବା, ସୃଷ୍ଟିର ଅତୀତ ହେଇ ଗୋଟେ ସତ୍ତା ଥିଲା, ସେ ହଉଛି ଆନନ୍ଦମୟ ସତ୍ତା। ସେଇଠୁ ଆମକୁ ମୂଳ ବ୍ରହ୍ମଙ୍କ ଇଚ୍ଛା, ଯୋଉ ସୃଷ୍ଟି କରିବାର ଇଚ୍ଛା ଜାଗ୍ରତ ହେଲା, ସେ ସୃଷ୍ଟି କଲେ, ସୃଷ୍ଟି କରୁ ଇଚ୍ଛା ଜାଗ୍ରତ ହେଲା ବେଳକୁ ସେ ସଗୁଣ ବ୍ରହ୍ମ ହେଇଗଲେ। ସିଏ ସେଇଠୁ ଗୁଣର ଆବରଣ ପିନ୍ଧିକି, ଏଇ ଦ୍ୱନ୍ଦ୍ୱର ଆବରଣ ପିନ୍ଧିକି ସେ ସୃଷ୍ଟି କରିଚାଲିଲେ। ତେଣୁ ମୂଳରୁ ଆମେ ଆନନ୍ଦମୟ ସତ୍ତା ଥିଲୁ। ଏଇ ରୋଗ ଶୋକ, ଜନ୍ମ ମୃତ୍ୟୁ କିମ୍ବା ଯାହା ଏଇ ଦ୍ୱନ୍ଦ୍ୱ ଅବସ୍ଥା ଆମ ଭିତରେ ପଶିଲା ବେଳୁ ଆମେ ସେ ଆମ ଆନନ୍ଦ ଅବସ୍ଥା ଭୁଲି ଯାଇଛୁ। ଠାକୁର କହୁଛନ୍ତି, ତମେ ଏଇ ଦ୍ୱନ୍ଦ୍ୱାତୀତ ଅବସ୍ଥାରେ ପହଞ୍ଚିଲେ ହିଁ ତମେ ଆନନ୍ଦଟା ପାଇବ।
ତେଣୁ ଏଇଟା ଏତେ ସହଜ ନୁହଁ। ଆମେ ଯୋଉ ଭାବୁଛୁ, ଟିକେ ଆମକୁ ରୋଗ କଷ୍ଟ ହେଲେ ଆମେ ଆନନ୍ଦ ଅବସ୍ଥା କଣ, ଆମେ ସେ ରୋଗ କଥା ହିଁ ଭାବୁ ଖାଲି, ମାନେ ସେତେବେଳେ ଠାକୁରଙ୍କୁ ହିଁ ଭୁଲି ଯାଉଥାଉ। କିମ୍ବା ଜନ୍ମ ମୃତ୍ୟୁ, ଟିକେ ଗୋଟେ ଜନ୍ମ କିଏ ହେଲା ଘରେ ଅତି ଖୁସି ହେଇଯାଉ, କିମ୍ବା ମୃତ୍ୟୁ ହେଲେ ବି ଅତି ଦୁଃଖ କରିଦେଇଥାଉ। ମାନେ ଆମ ସେ ଆନନ୍ଦ ସ୍ୱରୂପତା ଆମେ ଭୁଲି ଯାଇଥାଉ। ଏଥିପାଇଁ ଠାକୁର କହିଲେ, ତମ ଚିତ୍ତକୁ ଟିକେ ଦୃଢ଼ିଷ୍ଠ ବଳିଷ୍ଠ କର। ତାପରେ ସେଠୁ ଏଇ ଆନନ୍ଦମୟ ସ୍ୱରୂପ କଥା କହି ଚାଲିକି କହିଲେ, ଏଇଟା ପାଇବାକୁ ହେଲେ ତମେ ତମ ଘରୁ ପ୍ରଥମେ ଆରମ୍ଭ କରିବାକୁ ହବ। ଘରେ ଏମିତି ଚଳିବ ଯେ ତମେ ସ୍ତ୍ରୀ ମନେ କରିବ ଯେ ତମ ପରି ଦେବୋପମ ସ୍ୱାମୀ ଆଉ କେହି ନାହାନ୍ତି, ପୁଅ ମନେ କରିବ ଯେ ଏମିତି ସ୍ନେହପରାୟଣ ପିତା ଆଉ କେହି ନାହାନ୍ତି, ଏମିତି ପ୍ରତିବେଶୀ ମନେ କରିବ ଯେ ଏମିତି ଆମ ପ୍ରତିବେଶୀ ଭଳିଆ ଆଉ କେହି ନାହାନ୍ତି, ଇତ୍ୟାଦି। ଏସବୁ ଚରମ ଭାବର କଥା। ମାନେ ସୃଷ୍ଟିର ଅତୀତ ଅବସ୍ଥାରେ ଯାଇ ପହଞ୍ଚିଲେ, ସୃଷ୍ଟିର ଅତୀତ ମାନେ ଗୋଟେ ଭାବ ଲୋକ ଅଛି, ସେ ଲୋକରେ ପହଞ୍ଚିଲେ ଯାଇ ଏଇ ଅବସ୍ଥା ଲାଭ କରିହବ। ସେ ଯୋଉ ଆଦର୍ଶ ଜୀବନ ଗଠନ କରିବାକୁ କହିଲେ, ଯେକୌଣସି ଜିନିଷ ଆମେ ଗଠନ କରିବା, ଗୋଟେ ଘର ଗଠନ କରିବାକୁ ଚାହିଁଲେ ତାର ଗୋଟେ ମୂଳଦୁଆ ଦରକାର। ସେମିତି ଆଦର୍ଶ ଜୀବନ ଗଠନର ମୂଳଦୁଆ ହଉଛି ବ୍ରହ୍ମଚର୍ଯ୍ୟର ଭିତ୍ତି। ତେଣୁ ପ୍ରଥମେ ବ୍ରହ୍ମଚର୍ଯ୍ୟ ଯୋଉମାନେ ପାଳନ କରିବେ, ସେଇମାନେ ଆଦର୍ଶ ଗୃହସ୍ଥ ଜୀବନର ଅଧିକାରୀ ହେଇପାରିବେ। ଠାକୁର ପୁଣି କହିଲେ ଯେ ଆଜିକାଲି ଯୁଗରେ ବ୍ରହ୍ମଚର୍ଯ୍ୟ ପାଳନ କଥା ତ ଦୂରରେ ଥାଉ, କିନ୍ତୁ ବ୍ରହ୍ମଚର୍ଯ୍ୟର ଆଲୋଚନା ଚର୍ଚ୍ଚା ପର୍ଯ୍ୟନ୍ତ ଏ ଦେଶରୁ ଉଠିଗଲାଣି। ତେଣୁ କେତେ ସିଏ ଇମ୍ପୋର୍ଟାନ୍ସ ଦଉଛନ୍ତି। ପୁଣି କହିଲେ ଯେ କଳିକାଳର ଜୀବ ହିଁ ସ୍ୱଳ୍ପାୟୁ, ତା ପାଖରେ ଏତେ ସାଧନ ଭଜନ କରିବା, ବ୍ରହ୍ମଚର୍ଯ୍ୟ ପାଳନ, ଯମନିୟମ ପାଳନ ସେମାନେ ଅକ୍ଷମ। ତେଣୁ କଣ କରିବେ ସେମାନେ? ତାପରେ ସୁନିର୍ଦ୍ଦିଷ୍ଟ ପନ୍ଥା ଗୋଟେ ସେ ବିଚାର କଲେ। କହିଲେ, ତମର ତ ଶକ୍ତି ନାହିଁ, ଦୁର୍ବଳ ସବୁ ଦୃଷ୍ଟିରୁ, ତେଣୁ ଗୋଟେ ଶକ୍ତିମାନ ସତ୍ତାଙ୍କୁ ଆଶ୍ରୟ କର। ଆମ ପାଖରେ ଶକ୍ତିମାନ ସତ୍ତା ହେଲେ ସେଇ ସୃଷ୍ଟିର ଅତୀତ ସତ୍ତା, ସିଏ ଏଇ ନିଗମାନନ୍ଦ ଋଷିଙ୍କର ସିଦ୍ଧ ଦେହରେ ଅନୁପ୍ରବିଷ୍ଟ କରିକି ଆମକୁ ତାଙ୍କର ପଦାଶ୍ରୟ ଗ୍ରହଣ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କୁ ଘରର କର୍ତ୍ତା ମନେ କରି, ସିଏ ତ ସେଇ ସତ୍ତା, ତେଣୁ ତାଙ୍କୁ ଆମ ନିଜ ଜୀବନର ସର୍ବସ୍ୱ ମନେ କରି ଘରେ ତାଙ୍କୁ ସେଇ ଆସନରେ ବସେଇକି ତାଙ୍କ ନିର୍ଦ୍ଦିଷ୍ଟ ନୀତି ନିୟମ ମାନି ଚଳିଲେ ଆମେ କିଞ୍ଚିତ ସେଇ ଜଗତର ସନ୍ଧାନ ପାଇପାରୁ। ଆମ ଘରେ ଯୋଉ ସାଧନ ପଦ୍ଧତି ଦିଆହେଇଛି, ମୁଁ ବହୁତ ଦିନ ଧରି ବୁଝିପାରିନଥିଲି ଏଇଟା ସେ ଭାବ ଜଗତର ଅନୁକରଣ ଏଇ ଆମ ଗୃହାସନରେ ରହିକି କରିବା, ମୁଁ ବହୁତ ଦିନ ଧରି ବୁଝିପାରିନଥିଲି। ତାକୁ ମୁଁ ଭାବିଥିଲି ଏସବୁ ରିଚୁଆଲ ସବୁ, ଘରେ ପୂଜା ଅର୍ଚ୍ଚନା ଏସବୁ ରିଚୁଆଲ ସବୁ, ୟାକୁ ଏତେ କରିବାର କଣ ପ୍ରୟୋଜନ, କାହିଁକି କହୁଛନ୍ତି ବୁଝିପାରୁନି। କାରଣ ଆମ ଯେତେ ଆଲୋଚନା ହୁଏ ସଂଘରେ କି କ୍ଲାସ ପୂଜା ଯୋଉଠି, ସବୁବେଳେ କୁହେ ତମେ ସ୍ୱରୂପ ଜ୍ଞାନରେ ପ୍ରତିଷ୍ଠିତ ହୁଅ, ତାପରେ ଯାଇ ତୁମର ଯାହା ସେବା କରିବାର ଅଧିକାର ଜନ୍ମ। ଏଇ ଦୂର ମୋର ଟିକେ ଟିକେ ଧାରଣା ହେଲା, ଆଗ ଦର୍ଶନ, ଭଗବତ ଦର୍ଶନ, ତାପରେ ଯାଇ ତାଙ୍କ ସେବା। କିନ୍ତୁ ଠାକୁର ଚରମରେ ଯୋଉଟା ପାଇଥିଲେ ପ୍ରେମ ସାଧନାରେ, ଗୁରୁତତ୍ଵ ପରେ ଯାଇ ଯୋଉ ଭାବଲୋକର ସନ୍ଧାନ ପାଇଲେ, ସେଠି ଯାଇ ପ୍ରେମ ସିଦ୍ଧି ପରେ ନିତ୍ୟ ଲୋକରେ ପ୍ରତିଷ୍ଠିତ ହେଲେ, ନିତ୍ୟ ପୁରୁଷ ହେଇଥିଲେ, ସେଇ ସାଧନାଟା ଆମ ଘରେ ପ୍ରଥମରୁ ହିଁ ସେ କରିବାକୁ କହିଲେ। ସେ ଭାବଲୋକର ସାଧନା ପ୍ରଥମରୁ ଦେଇଯାଇଛନ୍ତି, କିନ୍ତୁ ସେ ଭାବଟାକୁ ଆୟତ୍ତ କରିବାକୁ ହେଲେ ସେ କହିଲେ, ପ୍ରେମିକ ଗୁରୁରେ ବି କହିଗଲେ, ଭକ୍ତି ପଥରେ ଚଳିଲା ବେଳେ ତମକୁ ଟିକେ ଟିକେ ଯୋଗ ସାଧନା କଲେ ଚିତ୍ତ ଅତି ଶୀଘ୍ର ଉନ୍ନତ ହେବ। ସେଥିପାଇଁ ଆମକୁ କିଛି ଯୋଗ ସାଧନ, ଆସନ, ମୁଦ୍ରା, ପ୍ରାଣାୟାମ ଆସନ ଟିକେ ଟିକେ ଖଞ୍ଜିଛନ୍ତି ତା ଭିତରେ। ତାପରେ ପୁଣି କହିଲେ, ଭାବନାଟା ମାନେ ଭାବିଛ ପଣସ କଦଳୀ ପାଇବ କିପରି? ମାନେ ଜଣକୁ ନ ବୁଝିଲେ, ସେ କିଏ ବୋଲି ନ ଜାଣିছে, ଯେମିତି ଧ୍ରୁବକୁ ତାକୁ ନାରଦ ଆସି ସେ ସମସ୍ତଙ୍କୁ ଧରୁଥିଲା, ଇଏ ହଉଛନ୍ତି ଭଗବାନ, ଇଏ ହଉଛନ୍ତି ଭଗବାନ, କିନ୍ତୁ ସେ ଜାଣିପାରିଲେନି ଭଗବାନ କିଏ। ତେଣୁ ନାରଦ ଆସି ବୁଝେଇଦେଲେ ଏଇ ଭଗବାନ। ତେଣୁ ସେ ଟିକେ ଜ୍ଞାନ ଏଥିରେ ବି ଦରକାର। ସେଥିପାଇଁ ଆମେ କହିଲେ, ତମେ ବହିପତ୍ର ପଢାପଢି କର, ବୁଝ ସେ କିଏ, ତାଙ୍କ ସାଙ୍ଗରେ ତମର କଣ ସମ୍ପର୍କ, ତମେ କିଏ, ଇତ୍ୟାଦି ତତ୍ତ୍ୱ ଜିନିଷ ଟିକେ ଟିକେ ବୁଝ। ମାନେ ଇଏ ନୁହେଁ କି ପୁରା ଗୋଟିଏ ପଥରେ ଆମକୁ ସାଧନା ଦେଇଗଲେ। ଆଉ ତାନ୍ତ୍ର ପଥରେ ବି କହିଲେ, ଘରେ ଯୋଉ ପୂଜା ପଦ୍ଧତି କରୁଛ ସେ ତାନ୍ତ୍ରିକ ମତରେ ପ୍ଲସ ଜପ ବି ଦେଇଗଲେ ଆମକୁ। ତେଣୁ ଆମର ଚାରି ସାଧନା ଖଞ୍ଜି ଦେଇଗଲେ, କିନ୍ତୁ ମୁଖ୍ୟ ସାଧନାଟା ଦେଲେ ଭାବ ସାଧନା ଗୃହାସନରେ। ଏଇଟା ମୁଁ ବହୁତ ଦିନ ଧରି ବୁଝିପାରିନଥିଲି, କିନ୍ତୁ ଏଇ ବର୍ଷେ 2 ବର୍ଷ ହେଲାଣି, କାରଣ ପଢି ପାଠରେ ବୁଝିଲେ ବି ଗୋଟେ ଜିନିଷ ଟଚ୍ କରିବା ଦରକାର। ଏଇ କିଛି ଦିନ ଧରି ସେଇଟା ଅନ୍ତରକୁ ସ୍ପର୍ଶ କରିଛି, ସେଇଟା ବୁଝିପାରିନଥିଲି। ତ ମୋଟାମୋଟି ସମୟ ହେଇଯାଉଛି, ମୁଁ କେମିତି କଣ ଜୀବନ ଚଳୁଛି ସେ ବିଷୟରେ ଟିକେ ପ୍ରସଙ୍ଗ କହିବି। ଆମର 1989-90 ପାଖାପାଖି ସଂଘ ବିଭାଜନ ହେଲା। ସେ ସମୟ ପର୍ଯ୍ୟନ୍ତ ଆମେ ଆମିଷ ଆହାର କରୁଥିଲୁ ସବୁ, ଘରେ ବି ଆଇଁଷ ହଉଥିଲା। ସେ ସମୟରେ ଆମ ଘରେ ଘନ ଘନ ସେତେବେଳେ ମିଟିଂ ଚାଲୁଥାଏ, ପତି ଭାଇ ଆସୁଥାନ୍ତି ସବୁବେଳେ, ପ୍ରାୟ ପ୍ରତି ସପ୍ତାହ କଣ ଯେତେବେଳେ ଚାହିଁଲେ ଆସିକି ମିଟିଂ ଦରକାର ପଡିଥାଏ, ହଉଥାଏ। ତେଣୁ ବାଧ୍ୟ ହେଇ ଆମ ଘରେ ସେଇଟା ପିଆଜ ରସୁଣ ହୁଏ ନା, ଅରୁଆ ହୁଏ, ସବୁ ହବା। ଧୀରେ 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 ଆଇଁଷଟା ସେଠୁ ବୋଉ କହିଲା ଯେ ଆଉ ଆଇଁଷ କରିବାନି, ଆଉ ସବୁବେଳେ ଗୁରୁ ଭାଇ ଆସୁଛନ୍ତି, ଆଇଁଷ କରିବାନି। ଧୀରେ ଧୀରେ ଆଇଁଷଟା ସେଠୁ ବନ୍ଦ ହେଇଗଲା।
ତାପରେ 1990 ପାଖାପାଖି ମୁଁ ଇଞ୍ଜିନିୟରିଂ ପାସ୍ କରି ଆସିଲି। ପାସ୍ କରି ଆସିଲା ପରେ ଆମ ସେବକ ସଂଘ ଗଠନ ହେଲା। ସେବକ ସଂଘ ଅନାଥ ପ୍ରଚେଷ୍ଟାରେ ଗଠନ ହେଲା। ତାପରେ ଧୀରେ ଧୀରେ ପତିଙ୍କ ପାଖରେ ଚଳି ଅନୁପ୍ରାଣିତ ହେଇ ସେ ଯୋଉ ଆଦେଶ ନାମ ଦେଲେ ସେଥିରୁ ଚଳିଲୁ। ସେଠୁ ଧୀରେ ଧୀରେ ସେଠୁ କହିଲେ ପିଆଜ ରସୁଣଟା ଖାଇବା ଛାଡ଼। ମାନେ ସେ ମୋଟାମୋଟି ସ୍ଥୂଳ ଆହାର ଆଉ ସ୍ଥୂଳରେ କେମିତି ଚଳିବ ସେ ଦିଗ ପ୍ରାଥମିକ ଭାବରେ ଦୃଷ୍ଟି ଦେଲେ। ତାପରେ ଧୀରେ ଧୀରେ ସୂକ୍ଷ୍ମ ଦିଗକୁ କହିଲେ। ସେଇଠୁ ସାଙ୍ଗେ ସାଙ୍ଗେ ଆମେ ପିଆଜ ରସୁଣ ଖାଇବେ ସାଙ୍ଗେ ସାଙ୍ଗେ ସେ 6-7 ମାସ ଭିତରେ ସବୁ ବନ୍ଦ କଲୁ। ତାପରେ ଘରେ ବି ସେଇଟା କହିଲି ଯାଇ ଧୀରେ ଧୀରେ କି ଆଉ ପିଆଜ ରସୁଣ ନ କଲେ ବି ଚଳନ୍ତା, ଯଦି କରୁଛ ମୋ ପାଇଁ ଅଲଗା କରିଦେଲେ ଚଳିବ। ତାପରେ ବୋଉ ହେରିକା କହିଲେ ନାଇଁ ଜଣଙ୍କ ପାଇଁ ଅଲଗା ହବ, ସବୁ ସମସ୍ତଙ୍କ ପାଇଁ ଏକାଥରେ ବନ୍ଦ ହେଇଗଲା। ଏମିତି ଧୀରେ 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 ମୋର ଟ୍ରାନ୍ସଫର ହେଲା, ମୁଁ ପୋଷ୍ଟିଂ ହେଲି ରାଞ୍ଚିରେ। ରାଞ୍ଚିରେ ସେଠି ପଚାରିଲି ପତିଙ୍କୁ କେମିତି କଣ ଠାକୁରଙ୍କୁ ନେଇ ଚଳିବି। ସେ କହିଦେଲେ ଏମିତି ଏମିତି। ମୁଁ କହିଲି କଣ ଭୋଗ ଦେବି କଣ? କହିବେ ନାଇଁ ଏବେ ଖାଲି ଠାକୁରଙ୍କୁ ରଖି ଦିଅଳି ପୂଜା ଅର୍ଚ୍ଚନା କର, ସେତିକି ଖାଲି କରୁଥା। ସେଇଟା କଲି। ରାଞ୍ଚିରୁ ବି ଟ୍ରାନ୍ସଫର ହେଲା, ବିଳାସପୁର ଜୋନକୁ ଗଲି। ସେଟା ବହୁତ ଇଣ୍ଟେରିୟର ଜାଗା, ସେଠି ସଂଘର କିଛି ବ୍ୟବସ୍ଥା ନଥାଏ, ବହୁତ ବ୍ୟସ୍ତ ଲାଗେ। ପ୍ରତି ରବିବାର ଆସିଗଲେ ବହୁତ ବ୍ୟସ୍ତ ଲାଗେ। ପୁଣି ଆସି ପଚାରିଥିଲି, ପତି ଭାଇ କହିଲେ ତୁ ସେଠି ତ ଆଉ କିଛି ନାହିଁ ବ୍ୟବସ୍ଥା। ସେତେବେଳେ ବାପା ବି କହୁଥିଲେ, କହିଲେ ଦୂରରେ ରହୁଛ ସେଠି ଚେଷ୍ଟା କରି ସଂଘ ଇଏ କର। କିନ୍ତୁ ମୋ ମନରେ ସେଇଟା ଭାବନା ହେଲା ଯେ ନିଜେ ରହି ଠାକୁର ତ କହିନାହାନ୍ତି କୋଉଠି କାହାକୁ ଡାକିକି ଆଣ, ନିଜ ଆତ୍ମଗଠନ କରି ଆତ୍ମଗଠନ ଅନ୍ୟ ଜଣଙ୍କୁ ପ୍ରଭାବିତ କରି ସେଠି ସଂଘ ଗଠନ କରିବ, ସେଟା ବଡ କଷ୍ଟକର ବ୍ୟାପାର, ତେଣୁ ସେଟା ସମ୍ଭବ ନୁହେଁ। କିନ୍ତୁ ମନ ସବୁବେଳେ ଚାହୁଁଥାଏ କେମିତି ସଂଘରେ ଯୋଗ ଦେବି, ସଂଘରେ ଯୋଗ ଦେବି। ତାପରେ ପତି ଭାଇଙ୍କୁ ପଚାରିଥିଲି, ପତି ଭାଇ କହିଲେ ରବିବାର ଦିନ ଯୋଉ ସମୟରେ ସଂଘ ପିରିୟଡ ଯେତିକି ତମେ ଟାଇମ ବିତାଅ ଠାକୁରଙ୍କ ପାଖରେ, ସେଠି ଚେଷ୍ଟା କର ବହି ପଢିବାକୁ, ଆଉ ତ କିଛି ଉପାୟ ନାହିଁ, ଶୁଭ ଦିନର ପ୍ରତୀକ୍ଷାରେ ବସି ରହିବ, ଏତିକି କରୁଥା। ତାପରେ କିଛି ଦିନ ପରେ ଟ୍ରାନ୍ସଫର ହେଇଗଲା ମୋର ପୁଣି ସମ୍ବଲପୁର ଜୋନକୁ। ସେଠି ରହିକି ତାପରେ ଧୀରେ ଧୀରେ ବାହାଘର ହେଲା। ଏଇ ପରିସ୍ଥିତିରେ ମୁଁ ନିଜକୁ ଟିକେ ଗଢିବାରେ ଟିକେ ଦୃଢ ହେଇଥାଏ। ତାପରେ ବାହାଘର ହେଲା ପରେ କିଛି ବର୍ଷ ସେଇ ଯୋଉ ଦୃଢତା ମନରେ ଆସିଥାଏ, ପ୍ରାୟ 5-6 ବର୍ଷ ସେଇଥିରେ ଅତିକ୍ରମ କରିଗଲି। ତାପରେ ମନର ଦୃଢତା ଧୀରେ ଧୀରେ କମିଗଲା, ସେତେ ମନୋବଳ ଆଉ ରହିଲାନି। ଏଇ କିଛି ବର୍ଷ ହେବ ଘରୁ ମନୋବଳ ବି ଯେତିକି ଥିଲା ଆହୁରି ମନ ଟିକେ ଦୁର୍ବଳ ହେବାକୁ ଲାଗିଲା। ଘର ମାଙ୍କ ଠାରୁ ବି ସେମିତି ଆବଶ୍ୟକ ସମଭାବର ମୁଁ ଯୋଉ ଭାବରେ ଚାହୁଁଥାଏ ଗଢିବାକୁ ତାଙ୍କୁ ସେଇ ଭାବରେ ପାଇଲିନି। ଧୀରେ ଧୀରେ ଆମକୁ 2 ସନ୍ଧ୍ୟାରୁ ତ୍ରିସନ୍ଧ୍ୟା ଦିଆହେଲା। ତ୍ରିସନ୍ଧ୍ୟା ଯେମିତି କରିବାକୁ ବସିଲି ଆହୁରି ଘର ତରଫରୁ ବିଘ୍ନ ଆସିବାକୁ ଲାଗିଲା। ତ ଠାକୁରଙ୍କୁ ମନେ ମନେ ପ୍ରାର୍ଥନା ଜଣାଉଥାଏ, ଠାକୁର କଣ କରିବି, ଇଆଡୁ ବିଘ୍ନ। ତାପରେ ଅଫିସରେ ବି ମୁଁ ସମ୍ବଲପୁରରେ ଯେତେବେଳେ ପୋଷ୍ଟିଂ ଥିଲି ସେଠି ଅଫିସ କାମ ଥାଏ, ଏଠି ତାଳଚେର ଯେତେବେଳେ ପୋଷ୍ଟିଂ ହେଲି ସାଇଟ୍ କାମ ବି ମିଳିଗଲା। ସେଠି କଣ୍ଟ୍ରାକ୍ଟର ମାନଙ୍କ ସାଙ୍ଗରେ ଡିଲିଂ, ସିଏ ବି ନାନା ଝଗଡ଼ା ଝାଟି ସବୁବେଳେ ରହିଲା। ଆମ ପ୍ରକୃତି ସେ ଭଳିଆ ନୁହେଁ, ତେଣୁ ମୁଁ ସେଠି ଟିକେ ବାଲାନ୍ସ କରି ଚଳି ପାରିଲିନି। ଇଆଡେ ଘରେ ବି ବିଘ୍ନ, ସେଠି ଅଫିସ ଆଡୁ ବିଘ୍ନ। ଏଇ ଦ୍ୱନ୍ଦ୍ୱ ପରିସ୍ଥିତିରେ ଠାକୁରଙ୍କୁ ଏଇ କିଛି ଦିନ ହବ, ଏଇ 10 ଦିନ ଖଣ୍ଡେ ହବ ବ୍ୟାକୁଳ ଭାବରେ ଜଣେଇଲି। ମୁଁ କହିଲି ଠାକୁର କଣ କରିବା, ଇଏ ଯେମିତି ସତ୍ୟପଥରେ ଚାଲିଥିଲେ ସବୁ। ଆପଣ ରାଜା ଭରତଙ୍କ କଥା ନିଅନ୍ତୁ, ସେ କୈକେୟୀଙ୍କୁ ଛାଡ଼ିଲେ, କି ରାଜା ଭର୍ତ୍ତୃହରି ଯେମିତି ସ୍ତ୍ରୀଙ୍କୁ ଛାଡ଼ିଲେ, କିମ୍ବା ଆଚାର୍ଯ୍ୟ ଦ୍ରୋଣଙ୍କୁ ଯେମିତି ପାଣ୍ଡବମାନେ ଛାଡ଼ିଲେ, କିମ୍ବା ଯୁଧିଷ୍ଠିର ଗଲାବେଳେ ଯେମିତି ତାଙ୍କ ସବୁ ଭାଇ ସମସ୍ତଙ୍କୁ ଛାଡ଼ିଲେ, କିନ୍ତୁ ଧର୍ମକୁ ହିଁ ସାକ୍ଷୀ କରି ଚାଲିଲେ, କୁକୁରକୁ ନେଇକି ଗଲେ। ସେମିତି ମୁଁ କହିଲି କଣ ଛାଡ଼ିକି ପଳେଇବି? କିନ୍ତୁ ପୁଣି ମନରେ ସେଇଟା ଭାବିକି ଭାବିଲି ଆମ ସଂଘରେ ଆଗରୁ ଗୋଟେ ଏଇ ଜଣେ ଭାଇ, ହୃଦୟ ଭାଇ କଣ ମନେ ନାହିଁ, ସେ ସେମିତି ପଳେଇଥିଲେ କୌଣସି କାରଣରୁ ଘରେ ବ୍ୟସ୍ତ ହେଇକି ତାଙ୍କୁ ସଂଘରୁ କଟା ହେଲା। ପୁଣି ଭାବିଲି ନା ଏଇଟା ତ ଆଦର୍ଶ ହବନି, ଯେମିତି ହେଲେ ଏଇଠି ରହିବାକୁ ପଡିବ। କାରଣ ଠାକୁର ଚାହାନ୍ତି ଏଇଠି ତମେ ସଂସାର କ୍ଲିଷ୍ଟଟା ସହିକି ଏଇଠି ସେଇ ଜଗତର ଯୋଉ ଭାବଟା ସେଇଟା ତମେ ଆୟତ୍ତ କର। ତେଣୁ ସଂସାର ୟାକୁ ପୁଣି କହିଲେ ସଂସାର ଭୀରୁ ପଳାୟନ ପନ୍ଥୀ। ତେଣୁ ସେଇଟା ସେଥିରୁ ପୁଣି ଏଇଟା ମନକୁ ସବୁବେଳେ ଟଚ୍ କରୁଥାଏ। ଠାକୁରଙ୍କ ବାଣୀ ଗୁଡା ଯେତେବେଳେ ବିଘ୍ନ ଆସିଥାଏ ଠାକୁରଙ୍କ ବାଣୀ ଗୁଡା ମନକୁ ଟଚ୍ କରୁଥାଏ। ସେଠୁ ଏଇ 8-10 ଦିନ ହବ ଠାକୁରଙ୍କୁ ଜଣେଇଲି, ଠାକୁର କଣ କରିବି କୁହନ୍ତୁ, କଣ କରିବି କୁହନ୍ତୁ। ତା ପରଦିନ, ଠିକ ତା ପରଦିନ ମୁଁ ସକାଳୁ ପୂଜାପୂଜି କରି ଗଲି, ଅଫିସ ଗଲି। ସନ୍ଧ୍ୟା ବେଳକୁ ଟିକେ ଡେରି ହେଇଗଲା। ମା ଘରକୁ ଫୋନ କଲେ କେତେବେଳେ ଆସିବ, ମୁଁ କହିଲି ଟିକେ ଡେରି ହବ। ଡେରି ହେଇ ପହଞ୍ଚିଲା ପରେ ପୂଜାପୂଜି ସରିଯାଇଥିଲା। ଝିଅ ସେଇଠୁ କହୁଛି ବାପା ରାଗିବେ ଯେ ତୁ କାହିଁ ଏମିତି କରିଛୁ ଠାକୁର ଘରେ। ମୁଁ ଆଗରୁ ଠାକୁର ଘରେ ସୂକ୍ଷ୍ମରେ ରଖିଥାଏ, ଠାକୁରଙ୍କ ଖଟ କି ଚେୟାର ହେରିକା କିଛି ନଥିଲା। ମାନେ ମୋର ମୁଁ ତ ଆଗରୁ କହିଛି ସେ ସଂସ୍କାର ଟିକେ ରହିଥିଲା, ଠାକୁରଙ୍କ ସ୍ଥୂଳରେ କେମିତି କଣ ସେଇଟା ମନ ଛୁଉଁ ନଥିଲା, ତେଣୁ ସେଇଭଳିଆ ରଖିପାରିନଥିଲି, ଆଳସ୍ୟ ଜଡ଼ତା ହଉ କି ଯାହା ବି ହଉ। ସେଇଠୁ ମୁଁ ଆସି ଦେଖିଲା ବେଳକୁ ଘର ଗୋଟେ ପୁରୁଣା ଖଟ ଆଉ ଯୋଉ ସୋଫା ସେଟ୍, ନୂଆ ସୋଫା ସେଟ୍ର ଗୋଟେ ଚେୟାର, ତାକୁ ନେଇକି ମା ପକେଇଛନ୍ତି। ଆଉ ଗୋଟେ ବିଗ୍ରହ ଖଡମ ହେରିକା ରଖିଥିଲି, କିନ୍ତୁ ସେଟା କରିପାରିନଥିଲି, ତାକୁ ସାଙ୍ଗେ ସାଙ୍ଗେ ପକେଇ ଦେଇଛନ୍ତି। ମୁଁ ବ୍ୟତିବ୍ୟସ୍ତ ହେଲିନି ଜମା, ମୁଁ କହିଲି କଣ ଗୋଟେ ନିଶ୍ଚୟ ହେଇଛି ଆ ଭିତରେ। ମୁଁ ଗଲି, ମୋ ପୂଜାପୂଜି ସାରିକି ତାପରେ ଛୁଆକୁ ପଢେଇଲି। ମୋ ସାଙ୍ଗେ ସାଙ୍ଗେ ପଚାରିଲିନି କିଛି, ସେମିତି କୁହେ ନା ସାଙ୍ଗେ ସାଙ୍ଗେ ଇମିଡିଏଟଲି କିଛି ଦେଖାଏ ନା ଆକ୍ସନ ଟିକେ। ତା ପରଦିନ ସେଇଠୁ ପଚାରିଲି, ମୁଁ କହିଲି କଣ ହେଲା କି, କାହିଁ ଏମିତି ଚେଞ୍ଜ କଲ? ସେ କହିଲେ ମୁଁ ସେମିତି କିଛି ଅନୁଭବ କଲି ଗୋଟେ। ମୁଁ ଅବଶ୍ୟ ଠିକ ଠିକ ଭାବରେ ପ୍ରକାଶ କରିପାରିବିନି, ଯିଏ ସେ ଅନୁଭୂତିଟା ପାଇଛି ସିଏ କହିପାରେ ହୁଏତ। ସିଏ କହିଲେ ଯେ, କହିଲେ ଠାକୁର ଆସି ମୁଁ ଶୋଇଥିଲି, ମୁଁ ଯୋଉଦିନ ଆସି ସନ୍ଧ୍ୟାରେ ଡେରି ହେଇଗଲା, ସେଇଦିନ ଉପରଓଳି ମୁଁ 3ଟା 4ଟା ବେଳୁ ଅଫିସ ପଳେଇଲି। ସେ 10 ମିନିଟ ଖଣ୍ଡେ ଶୋଇଛନ୍ତି, ଶୋଇଲା ପରେ ଠାକୁର ଆସି ଉଠେଇଛନ୍ତି। ସେ ସ୍ୱପ୍ନରେ ଦେଖିଛନ୍ତି ଠାକୁର ଆସି ଉଠେଇଲେ, କହିଲେ ଏଇ ଉଠୁ ଉଠୁ, ମତେ ଭୋକ ହେଲାଣି, ଖାଇବାକୁ ଦବୁନି କି? ସେଠୁ ସିଏ ସେଠୁ ଉଠି ବ୍ୟସ୍ତ ହେଇ କହିଲେ କଣ ଖାଇବାକୁ ଦେବି, ଆପଣ ତ ଏବେ ସମ୍ମିଳନୀରେ ଅଛନ୍ତି, ସେଠି ମଞ୍ଜୁମା କେତେ ରକମ ଖାଇବା କରି ଦଉଥିବେ, ମୁଁ କଣ ଖାଇବାକୁ ଆପଣ କରିଦେବି? ସେଠୁ ଏମିତି ଠାକୁର ସେ ସେଠୁ ଉଠିକି ଯାଇ କହିଲେ କଣ ଖାଇବାକୁ ଦେବି? ସେ ଟିକେ ଗପୁଡ଼ି ପ୍ରକୃତିର ଲୋକ, ଏମିତି ଖାଇବାକୁ କଣ ଦେବି ବ୍ୟସ୍ତ ହେଇ ଠାକୁର ସାଙ୍ଗରେ ପୁଣି ଟିକେ ଗପ କଲେ। ଠାକୁର କହିଲେ ଏତେ ଗପ କରୁଛୁ, ମତେ ଭୋକ କଲାଣି, ଟିକେ ଖାଇବାକୁ କରିଦେ। ସିଏ ସେଠୁ ଗଲେ ପକୁଡି ଛାଣିକି ଗଲେ। ସେ ସ୍ୱଭାବ ତ ତେଲ ଜାତୀୟ ହେଇ ଖାଇବା ଭଲ ପାଆନ୍ତି। ଠାକୁର କହିଲେ ଯାହା କରୁଛୁ କରିକି ଆଣେ। ସେଠୁ ପକୁଡି ସାଙ୍ଗରେ କଣ ଟିକେ ଦବୁ? ସେ କହିଲେ ଏଥିରେ ସସ୍ ଅଛି, ଟମାଟୋ ସସ୍, ସେଥିରେ ପିଆଜ ରସୁଣ ବୋଧେ ପଡେ। ସେଠୁ ପୁଣି ମନେ ମନେ ସେ ଟିକେ ଟମାଟୋକୁ କଣ ଗ୍ରେଟ୍ କରିକି ସେ ଗୋଟେ କଣ କରିକି ଦେଲେ। ଠାକୁର କହିଲେ ବହୁତ ଭଲ ଲାଗିଲା, କହିଲେ ମତେ ସବୁବେଳେ ଖାଇବାକୁ କରିକି ଦବୁ। ତାପରେ କହିଲେ ମତେ ରଖୁନୁ କାହିଁକି ଘରେ? କହିଲେ ସେଇଠୁ ମା କହିଲେ କୋଉଠି ରଖିବୁ କଣ କରିବୁ? ନା ଚେୟାର କରିବୁ, ଖଟ କରିବୁ, ଏସବୁ ନୂଆ। ଠାକୁର କହିଲେ ସେଇଠି ତ ଅଛି ସବୁ ସେଇ ଜିନିଷରେ। ମାନେ ଦେଖନ୍ତୁ ଠାକୁର କେତେ ଆମକୁ ଅନ୍ତରଙ୍ଗ ହବାକୁ ଚାହାନ୍ତି। ସେ ପୁରୁଣା ନୂଆ ସେସବୁ କିଛି ତାଙ୍କର ବାଛ ବିଚାର ନାହିଁ। ଶଳବାଳଙ୍କ କଥା ବି ଦେଖନ୍ତୁ, ବ୍ରଜବାଳା କଥା ଦେଖନ୍ତୁ, ଏ ସବୁ ଉଦାହରଣରୁ ଆମେ ଦେଖୁଛୁ ସେ ଆମର ଅତି ଅନ୍ତରଙ୍ଗ ହବାକୁ ଚାହୁଁଛନ୍ତି, ପର୍ସନାଲାଇଜ ରିଲେସନ ରଖିବାକୁ ଚାହୁଁଛନ୍ତି। ସେ ଠାକୁର ଠାକୁର ବୋଲେ ଆମେ ତାଙ୍କୁ ସବୁବେଳେ ଦୂରେଇ ଦଉଛୁ, ଯେତେ ତାଙ୍କୁ ନିଜର ଭଳି ରଖିପାରିବା, ସେ ସେୟା କହୁଛନ୍ତି। ସେଇଠୁ ସିଏ କହିଲେ ସେଇଠି ତ ଖଟ ଅଛି, ଏଇଠି ସୋଫାର ଗୋଟେ ଚେୟାର ନେଇ ସେଇଠି ରଖିଦଉନୁ, ସେଇଠି ତ ସବୁ ଅଛି କର। ସିଏ ତାକୁ ନେଇ ସେଇଠୁ କଲେ। ସିଏ ସେଇଠୁ ଖଟ ଯୋଉ ପୁରୁଣା ଖଟଟି ପଡିଥାଏ ତା ଠାକୁର ଘରେ ପଡିଥାଏ ସେଇଟା। ତାପରେ ଏସବୁ ନେଇ ରଖନ୍ତି ଯୋଉ ଝୁଣା କତା ଆଉ ସବୁ ଯାହା ଏ ଯୋଉ ଖଟ ଗୋଡରେ ଲାଗିବା ପାଇଁ ସବୁ ଥାଏ, ଗୋଟେ ପଥର ଥାଏ, ଯୋଉଟା ପିମ୍ପୁଡି ନ ଚଢିବା ପାଇଁ ପାଣି ଟିକେ ଦିଅନ୍ତିନି କି, ସେ ଜଳ ଯନ୍ତ୍ର ଯୋଉଟା ଥାଏ, ସେ ଚାରିଟି ଥାଏ, ଚାରି ଖଟ ଗୋଡରେ ଲାଗିବ, କିନ୍ତୁ ଖଟ ଗୋଡରେ ନାହିଁ, ସେଟା ଉପରେ ରଖା ହେଇଥାଏ। ସେଠୁ ସିଏ କହିଲେ ତୁ ସବୁ ଘର ପୋଛୁଛୁ, ମୋ ଘରକୁ ଏମିତି କରି ରଖିଛୁ? ହଁ ତୁ, ମୁଁ ଜାଣିଛି ଯେ ତୁ 2 ଦିନ ଘର ଧୋଇଥିଲୁ। ସେ ସତରେ 2 ଦିନ 2 ଥର ଠାକୁରଙ୍କ ସେଇ ଘର ମୁଁ ଯୋଉଠି ପୂଜାପୂଜି କରେ ସେଇ ଘରଟି ଧୋଇଥିଲେ। କହିଲେ 2 ଥର ଧୋଇଥିଲୁ ନା? ସେ କହିଲେ ହଁ ମୁଁ ଧୋଇଥିଲି। କହିଲେ ସବୁ ଘର ପୋଛୁଛୁ, ମୋ ଘରଟି ପୋଛୁନୁ? ଏମିତି ବହୁତ କଥା ହେଇଛନ୍ତି। ମୋଟାମୋଟି ମୁଁ ସେଇଥିରୁ ଭାବଟା ଖାଲି ବୁଝିବା କଥା, ଠାକୁର ଚାହିଁଲେ ରହିବାକୁ, ସେ ନିଜେ ଯୋଉଠି ଚାହିଁଲେ ନିଶ୍ଚୟ ଆସ୍ଥାନଟା ଜମେଇକି ରହିବାକୁ, ମୁଁ ଏଇଠି ରହିବି, ମତେ ରଖ ତମେ। ଆଉ ସେଥିରେ ଆମର କହିବାର କଣ ଅଛି, ଆଉ କିଛି ତ ଉପାୟ ନାହିଁ ଏଥିରେ। ତେଣୁ ୟା ପରଠୁ ମୁଁ ତା ପରଠୁ ବି ଆମେ ଭୋଗ ଯାହା କଲେ ଠାକୁର ଭୋଗ ଲାଗୁଛି, ତେଣୁ ଆମେ ଭୋଗ ଲଗେଇବାର ବ୍ୟବସ୍ଥା କରୁଛୁ। ମୁଁ ସେ ବିଧିବଦ୍ଧ ଅନୁମତି ବି ନେଇନି, ଆସି ଅନୁମତି ନେଇକି ପୁଣି କରିବି, ସେ ପର୍ଯ୍ୟନ୍ତ ମୁଁ କରିଚାଲୁଛି। ତାପରେ ଧୀରେ ଧୀରେ ଜିନିଷ ଯୋଉଗୁଡା ନୂଆ ଜିନିଷ ବି କରିବା, ଠାକୁର ବି କହିଲେ ଯେ ଯାଏ ନୂଆ ଜିନିଷ ନୂଆ ସେ ଏମିତି ଭାବି ଭାବି ପଳେଇବ ସମୟ, ଇମିଡିଏଟ ଆରମ୍ଭ କର, କିଛି ଗୋଟେ କାମ କରିବା ଆରମ୍ଭ କର। ତ ସମୟ ହେଇଗଲାଣି, ମୁଁ ଏତିକି ନିବେଦନ କରି ବକ୍ତବ୍ୟ ଶେଷ କରୁଛି।